ତ ଫାଇନାଲି ଆମେ ଖାଇ ପିଇକି ବାହାରିକି ଆସିଲେ, ରୁମ୍ରୁ ବାହାରି ଚାଲି ଆସିଲେନି। ତ ଏଇଠି ଜଷ୍ଟ ITI ଛକ ଆଗକୁ ଜଷ୍ଟ ଏଇଟା ଗୋଟେ ଥିଲା ଆମର ଷ୍ଟାଚୁ। ଏଇଟା ଗୋଟେ ଆମର ବଢ଼ିଆ ଷ୍ଟାଚୁ ଟାଇପ୍ର ଅଛି, ବଢ଼ିଆ ପିକ୍ଚର ଗୋଟେ ଆସିଲା, ଫଟୋ ବଢ଼ିଆ ଉଠେଇଲେ ଏଇଠି। ତ ଏଇଠି ଫଟୋ ଉଠେଇଲେ, ସାଇକେଲ ସହ ସାଇକେଲ ଯେପଟେ ଠିଆ କରି ଫଟୋ ଉଠେଇଲେ। ଯେ ମାନେ ଫଟୋ ଦେଖିବା ପାଇଁ ଚାହୁଁଛନ୍ତି, ବଢ଼ିଆ ବଢ଼ିଆ ଫଟୋ ହେଉଛି, ଯେ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ଇନଷ୍ଟାଗ୍ରାମ ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଉଛି। ମାନେ ବଢ଼ିଆ ସାରା ଫଟୋ, ବହୁତ ସାରା ଫଟୋ ଆହୁରି ଭିଡ଼ିଓ ବହୁତ ସାରା ପଡ଼ୁଛି, ସେଟା ମିସ୍ କରନ୍ତୁନି। ଇନଷ୍ଟାଗ୍ରାମରେ ମୁଁ ଲିଙ୍କ୍ ଦେଉଛି, ସେଥିରେ ଯାଇକି ଆମର ଫଲୋ କରିନିଅନ୍ତୁ। ତ ବର୍ତ୍ତମାନ ବାହାରିକି ଯିବା, ଲୋକ ବହୁତ ଭିଡ଼ ଏଠି, ଆଉ ମାନେ କିଛି କହିହେବନି। ବର୍ତ୍ତମାନ ଆମେ ମେନ୍ ହାଇୱେରେ ଚାଲିଛେ, ଦେଖିପାରୁଥିବେ। ତ ନ୍ୟାସନାଲ୍ରେ ବର୍ତ୍ତମାନ ଆମେ ଚାଲିଛେ। ତ ବର୍ତ୍ତମାନ ବାଲେଶ୍ୱର ଟାଉନ୍ର ବାହାରି ଆଇଲେନି, ଅଧଘଣ୍ଟା ହେବ, ଅଧଘଣ୍ଟା ହେଲା ଆମେ ନ୍ୟାସନାଲ୍ ହାଇୱେରେ ଚାଲିଛେ। ତ ଏଇଠି ଜଷ୍ଟ ଟିକେ ପାଣି ଫାଣି ପିଇଲେ, ତାପରେ ଆଗକୁ ଯିବା। ତ ଏଇ ସାଇଡ଼୍ ଦେଇକି ଟିକେ ଟିକେ ଦେଖାଯାଉଥିବ କି ନାହିଁ କ୍ୟାମେରା ଜଣା ନାହିଁ, ଏଇ ନୀଳଗିରି ପାହାଡ଼ ଦେଖାଯାଉଛି ସାଇଡ଼୍ରେ, ତ କ୍ୟାମେରା ଦେଖାଯାଉଥିବ କି ନାହିଁ ଜଣା ନାହିଁ। ଟିକେ ଚାହିଁଲାକୁ ଦୁଶୁଛି, ମାନେ ପାହାଡ଼ଟା ଆକାରଟା ଏମିତି ଏମିତି ଟାଇପ୍ର ଅଛି, କିନ୍ତୁ କ୍ୟାମେରା ଦେଖାଯାଉଛି କି ନାହିଁ କହିପାରିବିନି। ମୁଁ ନିଜେ ଭିଡ଼ିଓ ଦେଖିଲା ପରେ ଜଣାପଡ଼ିବ କ୍ୟାମେରା ଦେଖୁଛି କି ନାହିଁ। ତ ବର୍ତ୍ତମାନ ସିଧା ଯିବା, ଆଉ କେହି ମାନେ ରହିବାର ନାହିଁ, ସିଧା ଯିବା। ସିଧା ଯାଇକି ଆମେ ବର୍ତ୍ତମାନ ଟାର୍ଗେଟ୍ ରଖିଛେ କି ଆମେ ବର୍ତ୍ତମାନ ଭଦ୍ରକ ପହଞ୍ଚିବା। ଭଦ୍ରକ ପହଞ୍ଚିଲେ ଆମର ହେଇଯିବ ଗୋଟେ ଦିନରେ କଭର୍ ହେଇଯିବ। କମ୍ ସେ କମ୍ ଆମେ 120 କିଲୋମିଟର ଆଜି କଭର୍ କରିଦେବା। ଦେଖିବା କେତେ ବାଟ କ'ଣ ଯାଉଛି। ଆମର ତ ଆଶା ଅଛି 100 କିଲୋମିଟର କଭର୍ କରିବା, 120 କିଲୋମିଟର କଭର୍ କରିବା ଯା। ଦେଖିବା କେତେ ବାଟ କିସ ଯାଉଛି, ପୁଣି ଦେଖାହେଉଛି ଆଗକୁ। ତ ଦେଖିପାରୁଥିବେ ଏଇ ସାଇଡ଼୍ରେ ତ ଦେଖିପାରୁଥିବେ ସାଇଡ଼୍ ସାଇଡ଼୍ ପାହାଡ଼ଟା ଦେଖାଯାଉଛି ତ ସେଠି। ତ ଫାଷ୍ଟ I ଆମ ଗେଟ୍ ବାହାରିବା, ଫାଷ୍ଟ ଯେଉଁ ଗେଟ୍ ଅଛି, ଟୋଲ୍ ଗେଟ୍ ଅଛି, ବାହାରିବା। ଶେରଗଡ଼ ଟୋଲ୍ ଗେଟ୍ ବାହାରିବା, ଦେଖିପାରିବେ। ମାନେ ଆମେ ବାଲେଶ୍ୱର କ୍ରସ୍ କଲେ, ବାଲେଶ୍ୱର ଯେଉଁ ଟୋଲ୍ ଗେଟ୍ ସେଇଟା ଆମେ କ୍ରସ୍ କରିବା ବର୍ତ୍ତମାନ। ମାନେ ଏ ଟାଇମ୍ରେ ଖୁସି ମାନେ କହିଲେ ସରିବନି, ପୁରା ଅଲଗା ଟାଇପ୍ର ଖୁସିଟା ଅଛି, ସରିବନି। ଚିନୁ, କେତେ ଖୁସି ଲାଗୁଛି? ବହୁତ ସାରା ଖୁସି ଲାଗୁଛି। ମାନେ ଫାଷ୍ଟ ଯେଉଁ ଟୋଲ୍ ଗେଟ୍ଟା କ୍ରସ୍ କରିବା ଦେଖିପାରୁଥିବେ। ତ ଆମ ପାଇଁ ତ ଫ୍ରି ଅଛି ନା, ଆମେ ତ ସାଇକେଲରେ ଯାଉଛେ, ତ ଆମେ ଏପଟେ ଦେଇକି ଯାଉଛେ। ଏଠି ଗେଟ୍ ଫେଟ୍ କିଛି ଲାଗିନି, ଆଉ ଗେଟ୍ଟା କିଛି ଏମିତି ଅଛି। ଗାଡ଼ି ଫାଡ଼ି ସବୁ ସେପଟେ ଠିଆ ହେଉଛନ୍ତି, ଗାଡ଼ି ଫାଡ଼ି ସେପଟେ ଠିଆ ହେଉଛନ୍ତି। ଏକାଥରେ ଗେଟ୍ରେ ମାନେ ସବୁ ଗାଡ଼ି ଫାଡ଼ି ସବୁ ଠିଆ ହେଇଛି, ପଇସା ପତ୍ର କଲେକ୍ଟ କରୁଛନ୍ତି। କିନ୍ତୁ ଆମର ରହିବାର ନାହିଁ, ଆମର ତ ସାଇକେଲ ଜିନ୍ଦାବାଦ, ସାଇକେଲ ଏକଦମ ଚାଲିছে ପୁରା ପାଟିକି, କେହି ଆମକୁ ମାନେ ରୋକିବାର ହିଁ ନାହିଁ, କେହି ପୁରା ଏକଦମ ପାଟିକି ଚାଲିছে। ତ ମାନେ ଖୁସି ତ ପୁରା ମାନେ ଅଲଗା ଟାଇପ୍ର, ମାନେ ମତଲବ ବୁଝିପାରିବେନି ଏତେ ଖୁସି। ଫାଷ୍ଟ ଗେଟ୍ ଆମେ କ୍ରସ୍ କରିଦେଲେ ଗୋଟେ ଦିନରେ। ତ ଦେଖିବା ଆଗକୁ ଆହୁରି କେତେ ଗେଟ୍ ପଡ଼ୁଛି କି ନାହିଁ। ତ ଏମିତି କିଛି ଅଛି, ଏମିତି ଚାଲିଛି ଦୁଃଖ କଷ୍ଟ ସୁଖ ହସରେ। ବାଳ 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 କାର୍ଡ଼ ନେଇ ଚାଲି ଆସୁଛି ରେ କଣ୍ଟିନ୍ୟୁଟା, ଦେଖୁଛନ୍ତି ତ? ମାନେ ଏକାଥରେ ଦୁଇ ତିନିଟା ଲେଖା ଗାଡ଼ି ପାସ୍ ହେଉଛି, ମାନେ ସାଇକେଲ ବି ଚଲେଇବା ବହୁତ କଷ୍ଟକର ପାଠ ହେଇଯାଉଛି, ସାଇକେଲ ବି ଚଲେଇବା ବହୁତ କଷ୍ଟକର ପାଠ ହେଇଯାଉଛି। ଏ ଯେଉଁ ହାଇୱେରେ ସବୁ ଗାଡ଼ି ସବୁ ଯାଉଛି ନା, ମାନେ ସାଇକେଲ ଚଲେଇବାକୁ ବି ଡର ଲାଗୁଛି, ଏତେ ମାନେ ଜାମ୍ରେ ଯାଉଛନ୍ତି, ମାନେ ଯୋଡ଼ି ଧରିକି ଏକାଥରେ ଯାଉଛନ୍ତି ଦୁଇଟା ତିନିଟା ଲେଖା। ତ ତଥାପି ଏଇଥିରେ ମାନେ ବାଲାନ୍ସ କରିବାକୁ ଯିବାକୁ ହେଉଛି, ସାଇକେଲ ଚଲେଇବାକୁ ହେଉଛି, ଆହୁରି ମାନେ କ୍ୟାମେରା ଧରିକି ଭିଡ଼ିଓ ବନେଇବାକୁ ହେଉଛି, ବହୁତ ସାବଧାନ ସହ ମାନେ ଭିଡ଼ିଓ ବନେଇବାକୁ ହେଉଛି। ସେଥିପାଇଁ ଗୋଟେ ହାତରେ ସାଇକେଲ, ଗୋଟେ ହାତରେ କ୍ୟାମେରା, ତ ସେଇ ଟାଇପ୍ର ବହୁତ ସାରା ମାନେ ବହୁତ ତକଲିଫରେ ଯାଉଛି ଏଇ ଦିନଟା। ତ ଦେଖିବା ଆଗକୁ ଆହୁରି କେତେ ତକଲିଫ ଲେଖିଛନ୍ତି କପାଳରେ ଜଗନ୍ନାଥ। ଆମେ ସର ପାଖାପାଖି ହେଲେନି, ସରକୁ ଆହୁରି ଏଠିରୁ 2 କିଲୋ, 2ରୁ 3 କିଲୋମିଟର। ତ ଏଠିରେ ଶୋଷ ଫୋଷ ଲାଗିଲା, ବର୍ଫି ଥିଲା, ମାନେ କାକା ବର୍ଫି ଦେଇଥିଲେ, ସେ ବର୍ଫି ଥିଲା, ବର୍ଫି ଖାଉଛେ ଆଉ ପାଣି ବି ପିଉଛେ। ଏଠି ଦେଖନ୍ତୁ, ଏଠି ବର୍ଫି ଥିଲା, ଯେଉଁ ଚିନୁ ଖାଉଛେ ବର୍ଫି। ଡବାରେ ଆହୁରି ଅଛି, ଡବାରେ ଆହୁରି ଅଛି। ତ ଟିକେ ଶୋଷ ଲାଗିଲା, ଶୋଷ ସହିତ ଟିକେ ଭୋକ ବି ଲାଗିଥିଲା, ଭାତ ଟିକେ ଯାହା ଖିଆ ହେଇଥିଲା, ଟାଇମ୍ ନାହିଁ ବହୁତ ହେଲାନି, ସେଥିପାଇଁ ବର୍ଫି ଟିକେ ଖାଇଦେଉଛେ। ବର୍ଫି ତା ପାଣି ଟିକେ ପିଇ ଦେଇକି ପୁଣି ଆଗକୁ ଯିବା, ଆଗରେ ଦେଖିବା କେଉଁଠି ଆଉ କ'ଣ ଖାଇବା ପାଇଁ ମିଳୁଛି। ଫାଇନାଲି ରାତି ପାଇଁ ରହିବା ପାଇଁ ବନ୍ଦୋବସ୍ତ ହେଇଗଲା। ତ ଦେଖିପାରୁଥିବେ ଏଇ ପେଟ୍ରୋଲ ପମ୍ପରେ ଆମେ ଅଛେ। ତ ଆମେ ଏଇ ପେଟ୍ରୋଲ ପମ୍ପରେ ଅଛେ, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ତ ଦେଖିପାରୁଥିବେ ଏଇ ପେଟ୍ରୋଲ ପମ୍ପରେ ଆମେ ଅଛେ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଅଛେ ଆମେ।
ତ ଭାଇକୁ ବହୁତ କହିଲାରୁ ଭାଇ କହିଲେ, ହଉ ତାହେଲେ ରୁହ। କିନ୍ତୁ ମାନେ ଭାଇକୁ ବହୁତ ରିକ୍ୱେଷ୍ଟ କଲାକୁ ଭାଇ କହିଲେ, ହଉ ତାହେଲେ ରୁହ, କିନ୍ତୁ ନିଆଁ ଫିଆଁ କିଛି ଲଗାଲଗି କରିବେନି। ଆମର ତ ସବୁ ମାନେ ନିଆଁ ଫିଆଁ କିଛି ବନ୍ଦୋବସ୍ତ ନାହିଁ, ଆମେ ତ ଖାଲି ଖାଇବା, ତାପରେ ଆମେ ଖାଲି ରହିବା, ତାପରେ ଖାଇବା ତ ବାହାରୁ ତ ଆସିବ ଆମର ଖାଇବା। ବର୍ତ୍ତମାନ ତାଙ୍କ ଭାଇଙ୍କ ସହିତ କଥା ହେଇକି ମାନେ କ୍ୟାମେରା ମୁଁ ଅନ୍ କରିପାରିଲିନି, କାହିଁକିନା ଭାଇଙ୍କ ଭିତରେ ସେ ବସିଥିଲେ ନା, ତ ସେଥିପାଇଁ ମାନେ ଆଉ ଭିତରେ କ୍ୟାମେରା ନେଲିନି। ତ ଭାଇ କଥା ହେଲି, ଭାଇ କହିଲେ କି ଫାଷ୍ଟ ମନା କରୁଥିଲେ, ତାପରେ କେତେ ଟିକେ ରିକ୍ୱେଷ୍ଟ କଲା, କହିଲେ ହଁ ତାହେଲେ ରୁହ। ତ ଭାଇକୁ ବହୁତ ବହୁତ ଧନ୍ୟବାଦ ରହି ଆମକୁ ରହିତେ ଦେଇଥିବାରୁ। ତ ବର୍ତ୍ତମାନ ଆମେ ରହିବା, ଆମ ଷ୍ଟାଣ୍ଡଟା ସେପଟେ ଲାଗିବ। ବର୍ତ୍ତମାନ ଗାଡ଼ି ମାନେ ସାଇକେଲ ଫାଇକେଲ ରଖି ରୁଖା ଦେଇକି ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ବର୍ତ୍ତମାନ ବସିବା ଟିକେ, ତାପରେ କ୍ୟାମ୍ପିଂ ଫ୍ୟାମ୍ପିଂ ଲଗେଇବା, ଖାଇବା କଥା ଭାବିବା। ତ ଫାଇନାଲି ସବୁ କାମ ସରିଗଲା, ଖିଆ ପିଆ ବିଛଣା କରିବା ସବୁ କାମ ସରିଗଲା। ତ ଏମିତି କିଛି ପେଟ୍ରୋଲ ପମ୍ପରେ ଅଛେ। ତ ଆମ ବିଛଣାଟା ଏଇଠି କରିଛି କେମିତି ଦେଖ। ତ ଦେଖିପାରୁଥିବେ, ଚିନୁ ଭିତରେ ଶୋଇଛି। ଚିନୁ ଗୋଡ଼ ଫୋଡ଼ ଟେକିକି ଶୋଇଛି ଏକଦମ, ତା ଗୋଡ଼ ଫୋଡ଼ ପେନ୍ ଫେନ୍ କରୁଛି ଯେ ଗୋଡ଼ ଫୋଡ଼ ଟେକିକି ଶୋଇଛି। ତ ଏମିତି କିଛି ଇଏରେ ଆମେ ଶୋଇଛେ। ଏଇଠି ସାଇକେଲ ଅଛି, ସେପଟେ ଗୋଟେ ସାଇକେଲ ବାନ୍ଧିଛେ ଦଉଡ଼ି, ଏପଟେ ଗୋଟେ ସାଇକେଲ ଦଉଡ଼ି ବାନ୍ଧିଛେ। ଆଉ ଏପଟେ ଏମିତି ରୋଡ଼ ଟାଇପ୍ର ଥିଲା, ସେଥିରେ ବାନ୍ଧି ଦେଇଛେ। ଆଉ ଉପରେ ଗୋଟେ ଏଇଟା ପକେଇ ଦେଇଛେ, କାହିଁକିନା ଉପରେ ଯେଉଁ କାକର ଫାକର ପଡ଼ିକି ପାଣି ଫାଣି ପଡ଼ିବ, ସେଇଥିପାଇଁ ଏଇଟା ପକେଇ ଦେଇଛେ। ଏମିତି କିଛି ଇଏରେ ଅଛି, ପେଟ୍ରୋଲ ପମ୍ପରେ ଏମିତି କିଛି ଅଛି ଆମେ। ଯାହାକୁ ଭାଇକୁ ବହୁତ ବହୁତ ଧନ୍ୟବାଦ, ମାନେ ଏତେ ଭଲ ଲୋକ ଥିବେ ବୋଲିକି ମାନେ ଆଶା ନଥିଲା। ସେଇ ଯେଉଁ ଭାଇ ସେଠି ଫୋନ୍ରେ ଯେଉଁ କଥା ହେଉଛନ୍ତି ନାଇଁ, ସେଇ ଯେଉଁ ଭାଇ ଫୋନ୍ରେ ଯେଉଁ କଥା ହେଉଛନ୍ତି, ସେଇ ଭାଇ ବହୁତ ହେଲ୍ପ କଲେ ଆମକୁ, ରହିବା ପାଖରୁ ଇଏ ପାଖରୁ ବହୁତ ହେଲ୍ପ କଲେ ସେ ଭାଇ। ତ ସେ ଭାଇକୁ ମାନେ ଦିଲସୁ ବହୁତ ମାନେ ଧନ୍ୟବାଦ, ଦିଲରୁ ପୁରା ଧନ୍ୟବାଦ ଦେଉଛି ସେ ଭାଇକି। ଭାଇ ବହୁତ ବହୁତ ହେଲ୍ପ କଲେ। ମାନେ ଏମିତି ବି ଭଲ ଲୋକ ଅଛନ୍ତି, ମାନେ ମୁଁ ଭାବି ପାରୁନଥିଲି। ତ ଯାହା ବି କରୁ ଭଗବାନ ଯାହା ବି କରନ୍ତି ମଙ୍ଗଳ। ତ ଆଜି ଆମକୁ ସେ ହେଲ୍ପ କରେ, କାଲି ଆମେ ତାକୁ କିଛି ହେଲ୍ପ କରିପାରିବା, ସେଇଥିପାଇଁ ସେ କଲେ। ତ ଚିନି ଶୋଇଛି, ବର୍ତ୍ତମାନ ମୁଁ ବି ଶୋଇବି। ସବୁ କାମ ସରିଲାନି, ଆଉ ଟିକେ ଟିକେ ଅଛି ଏଡ଼ିଟିଂ କରିବାକୁ, ଏଡ଼ିଟିଂ କରିଦେବି, ତାପରେ ଶୋଇଯିବି।